ବହୁତ ଦିନ ହେଲା ମୋର ଆଉ ମୋ ଭାଇର ଇଚ୍ଛା ଥିଲା କଙ୍କଡ଼ା ଝୋଳ ଟିକେ ଖାଇବାକୁ। ଆଉ ବିଲେଇ ମୁଣ୍ଡକୁ ଶିକା ଚିଲା ଭଳି ଆଜି ସକାଳୁ ସକାଳୁ ଗୋଟେ ମାଛ ବାଲା ଘର ଆଗରେ ଆସି ପହଞ୍ଚିଗଲା କଙ୍କଡ଼ା ନେଇକି। ତ ମାମା ସାଙ୍ଗେ ସାଙ୍ଗେ ତାଠୁ 1 କିଲୋ କଙ୍କଡ଼ା ରଖିଦେଲା ଆଉ ସିଏ ବି କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇ ବଛାବଛି କରି ଦେଇ ଦେଇ ଗଲେ। ଏବେ ତ ଖାଲି କାମ ଥିଲା କଙ୍କଡ଼ା ଝୋଳଟା ବନେଇବାର। ତ ଗୋଟେ ଜାଗାରେ କିଛି ସୋରିଷ ତେଲକୁ ଗରମ କରି ବାଛି ରଖିଥିବା କଙ୍କଡ଼ା ସହିତ ଲୁଣ ଆଉ ହଳଦୀକୁ ଦେଇ ତାକୁ ଭଲ ଭାବରେ କିଛି ସମୟ ଭାଜିଦେବା, ଯେମିତି ତା ଦେହରୁ ଆଇଁଷ ସ୍ମେଲଟା ବାହାରିଯିବ। କଙ୍କଡ଼ା ଭଜା ହେଇଗଲା ପରେ ଆଳୁଟାକୁ ବି ସାଇଡ଼୍ରେ ଭାଜିଦେବା। କଙ୍କଡ଼ା ଆଉ ଆଳୁ ଦୁଇଟାକୁ ଭାଜିକି ସାଇଡ଼୍ କରିଦେବା। ସେଇ ଜାଗାରେ ନେଇଯିବା କିଛି ସୋରିଷ ତେଲ ଆଉ ସେଥିରେ ଆଡ଼୍ କରିଦେବା ଅଳ୍ପ କିଛି କାଟି ରଖିଥିବା ଟମାଟୋ ଆଉ ପିଆଜ, ତା ସହିତ କିଛି କାଶ୍ମୀରୀ ଚିଲି ଆଉ ହଳଦୀକୁ ଦେଇ ତାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଟମାଟୋ ପିଆଜ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଅଦା, ରସୁଣ, ଟମାଟୋ ଆଉ ପିଆଜର ପେଷ୍ଟ ଆଉ ତା ସହିତ କିଛି ଗୁଣ୍ଡ ମସଲା, ଯେମିତିକି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ରାଗ ଲଙ୍କା ଗୁଣ୍ଡ। ମସଲାଟାକୁ ଭଲ ଭାବରେ କଷିଦେବା। ମସଲା କଷି ହେଇଗଲା ପରେ ସେଥିରେ ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁଟାକୁ ପକାଇଦେବା ଆଉ ପୁଣି ମସଲାଟା ସହିତ କଙ୍କଡ଼ାକୁ ଭଲ ଭାବରେ କଷି ନେବା। ତାପରେ ସେଥିରେ ଦେଇଦେବା କିଛି ଗରମ ପାଣି ଆଉ ତରକାରୀକି ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ଲାଷ୍ଟରେ ଆଡ଼୍ କରିଦେବା କିଛି ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଆଉ ରେଡ଼ି କରିଦେବା ପୁରାପୁରି ଗୋଟେ ସୁଆଦିଆ କଙ୍କଡ଼ା ଝୋଳ। କେଉଁମାନଙ୍କୁ ଏମିତି କଙ୍କଡ଼ା ଝୋଳ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ଜଣାଇବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ